ଥିଲେ ସେ ସମୟରେ ଏଇ ଦୃଶ୍ୟ ପୋଲିସ ଟମାଟୋ।
ଜମା ଠିକ ଭାବରେ ତଦନ୍ତ ହେଉନାହିଁ। ଯଦି ଠିକ ଭାବରେ ତଦନ୍ତ ହେଇଥାନ୍ତା, ଆଜି ଦିବ୍ୟଶଙ୍କର ମିଶ୍ର ଜେଲରେ ଥାନ୍ତେ, ସେ ବାହାରେ ବସି ସଭା ସମିତି ନଥାନ୍ତେ। ଯେଉଁମାନେ ଦୋଷୀ ତାକୁ ନବୀନ ପଟ୍ଟନାୟକ କୋଳରେ ବସି ସୁରକ୍ଷା ଦେଉଛନ୍ତି, ଯାହା ଆଜି ଓଡ଼ିଶାବାସୀକୁ ବ୍ୟଥିତ କରିଛି ଏବଂ ବିଚଳିତ କରିଛି। କାରଣ ଆଜି ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରିଛନ୍ତି କେବେ ଦୋଷୀ ଦଣ୍ଡ ପାଇବ, ଦିବ୍ୟଶଙ୍କର ମିଶ୍ର ଜେଲରେ ଯିବେ, ମମିତା ମେହେରକୁ ନ୍ୟାୟ ମିଳିବ। ପ୍ରତ୍ୟେକ ଦିନ ଛାତ୍ର କଂଗ୍ରେସ ରାଜରାସ୍ତାରେ ପ୍ରତିବାଦ କରୁଛି, ନ୍ୟାୟ ପାଇଁ ଭିକ୍ଷା କରୁଛି।